ସ୍ୱାସ୍ଥ୍ୟବୀମା କାର୍ଡ଼ ଥାଇ ଅଜଣା ରୋଗରେ ଆକ୍ରାନ୍ତ ଚିତ୍ତରଞ୍ଜନ ନାଏକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଧୀନସ୍ଥ ବଡ଼ପୂଜାରୀଗୁଡ଼ା ଗ୍ରାମରେ। ପ୍ରକାଶ ଥାଉକି, ବଡ଼ପୂଜାରୀଗୁଡ଼ା ଗ୍ରାମର ଯୁଗେ ନାୟକଙ୍କ ଚାରିଜଣ ପୁଅ ଝିଅଙ୍କ ଶରୀରରେ ପଶିଯାଇଛି ଏକ ଅଜଣା ରୋଗ, ଯାହାକି ଯୁଗେ ନାୟକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେ ଭାଗ୍ୟକୁ ଆଦରି ଭଗବାନଙ୍କୁ ଭରସା କରି ଅଭାବ ଅନାଟନରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇ ପୁଅ ଝିଅଙ୍କୁ ଲାଳନ ପାଳନ କରୁଥିଲେ। କିନ୍ତୁ ନିୟତିର ନିର୍ଦ୍ଦେଶ ଆଉ ଅଲଗା ଥିଲା। ଯେତେବେଳେ ତାଙ୍କ ସନ୍ତାନ ସନ୍ତତି ବୟସ୍କ ବୟସ୍କ ହେଲେ, ସେହି ଦିନଠାରୁ ତାଙ୍କ ପରିବାରରେ ଭାଙ୍ଗି ଯାଇଥିଲା ଦୁଃଖର ପାହାଡ଼। ସୂଚନାରୁ ସ୍ପଷ୍ଟ ଯେ ପୂର୍ବରୁ ଜଣେ ଝିଅ ଚାନ୍ଦିନୀ ନାୟକ, ବୟସ 19 ଓ ଜଣେ ପୁଅ ଭୁବେନ ନାୟକ, ବୟସ 22 ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ ତାଙ୍କର ଆଉ ଏକ ଛୋଟ ପୁଅ ଚିତ୍ତରଞ୍ଜନ ନାୟକ, ବୟସ 24 ପୁଣି ପୂର୍ବ ଭଳି ସେହି ଅଜଣା ରୋଗରେ ପୀଡ଼ିତ ହେବା ଘଟଣା ଅଞ୍ଚଳରେ ଏକ ସମସ୍ୟା ସୃଷ୍ଟି କରିଛି। ବାରମ୍ବାର ଗୋଟିଏ ପରିବାରରେ ଏହି ରୋଗର ଲକ୍ଷଣ ଦେଖାଯିବା ନେଇ ସାହି ପଡ଼ିଶାମାନଙ୍କ ମଧ୍ୟରେ ଭୟର ଆଶଙ୍କା ଦେଖାଯାଇଛି। ତେଣୁ ପରିବାରକୁ ଆକ୍ରାନ୍ତ ପୁଅର ଚିକିତ୍ସା ନିମନ୍ତେ ସରକାରୀ ସହାୟତା ସହ ଅଜଣା ରୋଗର ନିରାକରଣ ନିମନ୍ତେ ଦାବି ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡକୁ ନେଇ ଜନତାଙ୍କ ସମ୍ମୁଖରେ ବାହାସ୍ଫୋଟ ମାରୁଛନ୍ତି। ହେଲେ ଏଭଳି ରୋଗମାନଙ୍କରେ ସ୍ୱାସ୍ଥ୍ୟ ବୀମା କାର୍ଡ ଅଚଳ ହେବା ସରକାରଙ୍କ ଚାଲ ବୋଲି ପ୍ରକାଶ ପାଇଛି। ସରକାର ଏଭଳି ଏକ ସ୍ୱାସ୍ଥ୍ୟ ବୀମା କାର୍ଡ କରିଛନ୍ତି, ଯାହାକି 99% ରାଜସ୍ୱ ବଞ୍ଚି ରହିବ ଓ ତାଙ୍କ ରାଜନୀତି ଉଦ୍ଦେଶ୍ୟ ସଫଳ ହେବ। କହିବାକୁ ଗଲେ ଏକ ତୀର ମେ ଦୋ ଶିକାର। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।